ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆପଣମାନେ ଜାଣିଛନ୍ତି, ପେଟ୍ରୋଲ ପମ୍ପରେ ହେଉଥିବା ତେଲ ଚୋରିରୁ ଆପଣମାନେ କେମିତି ବଞ୍ଚିପାରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆପଣମାନେ ଜାଣିଥିବେ, ବହୁତ ପେଟ୍ରୋଲ ପମ୍ପରେ ଏବେ ତେଲ ଚୋରି କରି ରଖିଦେଉଛନ୍ତି। ତ ଆପଣ କେମିତି ଆପଣ ଜାଣିବେ ଏ ପେଟ୍ରୋଲ ପମ୍ପରେ କମ୍ ତେଲ ଦେଉଛନ୍ତି? ତ ମୁଁ ଆଜି ଆପଣଙ୍କୁ ଏମିତି କିଛି ଟିପ୍ସ କହିବି, ଆପଣ ଯଦି ଫଲୋ କରିବେ, ଆପଣ ତେଲ ଚୋରିରୁ ବଞ୍ଚିପାରିବେ। ତ ଫାଷ୍ଟ ଆପଣ ସବୁବେଳେ ଆପଣ ତେଲ ପକାଇବା ସମୟରେ ଆପଣ ମାଇଲେଜ୍ ଚେକ୍ କରନ୍ତୁ। ଆପଣ ଯେତେ ଥର ତେଲ ପକାଉଛନ୍ତି, ଆପଣ ସବୁବେଳେ ମାଇଲେଜ୍ ଚେକ୍ କରନ୍ତୁ। ମାଇଲେଜ୍ କେମିତି ଚେକ୍ କରିବେ, ମୁଁ ତା ଉପରେ ଗୋଟେ ଭିଡ଼ିଓ କରିଛି। ଆପଣ ଉପରେ I ବଟନ୍କୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ତ ଆପଣ ସବୁବେଳେ ମାଇଲେଜ୍ ଚେକ୍ କରନ୍ତୁ ଏବଂ ଅଲଗା ଅଲଗା ଟାଙ୍କିରୁ ତେଲ ପକାନ୍ତୁ ଏବଂ ଯେଉଁ ଟାଙ୍କିରୁ ଅଧିକ ଆପଣଙ୍କ ମାଇଲେଜ୍ ଦେଖାଉଛି, ତ ଆପଣ ସେଇ ଟାଙ୍କିରେ ସବୁବେଳେ ପକାନ୍ତୁ। ତେଲ ପକାଇବା ସମୟରେ ଆପଣ ଫାଷ୍ଟ ମିଟର ଆଗେ ରିସେଟ୍ କରନ୍ତୁ। ମିଟର ରିସେଟ୍ କଲେ ଫାଷ୍ଟ ଜିରୋକୁ ଆସିବ। ଆପଣ ଟାଙ୍କିବାଲାଙ୍କୁ କୁହନ୍ତୁ ଯେ ସେ ମିଟର ରିସେଟ୍ କରିବା ପାଇଁ। ମିଟର ରିସେଟ୍ କଲା ପରେ ଆପଣ ତେଲ ଆପଣ ଯେତେ ଟଙ୍କା ଚାହିଁବେ, ଆପଣ ସେ ତାଙ୍କୁ କୁହନ୍ତୁ, ସେ ଆପଣଙ୍କ ତେଲ ପକାଇବେ। ସେକେଣ୍ଡରେ ହେଉଛି, ଆପଣ ତେଲ ଟାଙ୍କିରେ ପକାଇବା ପୂର୍ବରୁ ଆପଣ ଦେଖନ୍ତୁ, ମିଟର କଣ୍ଟା 3 କିମ୍ବା ତାଠାରୁ କମ୍ ଫାଷ୍ଟ ଆରମ୍ଭ ହେବ। ଯଦି 3ରୁ ଅଧିକା ଟଙ୍କାରେ ମିଟର କଣ୍ଟା ଆରମ୍ଭ ହେଲା, ମାନେ 3ରୁ ଯଦି ଅଧିକ ଟଙ୍କା, 5 କିମ୍ବା 10ରୁ ଏମିତି ଆରମ୍ଭ ହେଲା, ଜାଣିବେ ସେ ଟାଙ୍କିରେ କିଛି ଗଡ଼ବଡ଼ ଅଛି। ଥାର୍ଡ଼ରେ ହେଉଛି, ଆପଣ ଯେତେବେଳେ ଟାଙ୍କିରୁ ତେଲ ପକାଉଥିବେ, ଆପଣ ଗାଡ଼ିକୁ କିଛି ଦୂରରେ ଠିଆ କରନ୍ତୁ। କାହିଁକିନା ଯଦି ଆପଣ ତେଲ ପକାଇବା ସମୟରେ ପାଇପ୍ଟି ବେଣ୍ଡ ହେଇ ରହିବ, ତେଲ ସରିବା ପରେ ଆପଣଙ୍କ ତେଲ କିଛି ସେ ପାଇପ୍ରେ କିଛି ରହିଯିବ। ତ ଆପଣ ଯଦି ଦୂରେଇକିରି ଗାଡ଼ି ରଖିବେ, ତାହେଲେ ଆପଣଙ୍କ ତେଲ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଟାଙ୍କିରେ ରହିବ। ଫୋର୍ରେ ହେଉଛି, ଆପଣ ଯେତେବେଳେ ଟାଙ୍କିରୁ ତେଲ ପକାଉଥିବେ, ଆପଣ ଟାଙ୍କିବାଲାଙ୍କୁ କୁହନ୍ତୁ ନର୍ମାଲ୍ ସ୍ପିଡ଼ରେ ତେଲ ପକାଇବେ। ଆପଣ ଦେଖିବେ, ଆପଣ ଯଦି ସ୍ପିଡ଼ରେ ତେଲ ପକାଇବେ କିମ୍ବା ମିଟର କଣ୍ଟା ସ୍ପିଡ଼ରେ ବହୁତ ସ୍ପିଡ଼ରେ ଚାଲୁଥିବ, ଜାଣିବେ ସେ ଟାଙ୍କିରେ କିଛି ଗଡ଼ବଡ଼ ଅଛି। ପାଞ୍ଚରେ ହେଉଛି, ଆପଣ ସବୁବେଳେ ରାଉଣ୍ଡ ଫିଗର କରି ତେଲ ପକାନ୍ତୁ ନାହିଁ। ରାଉଣ୍ଡ ଫିଗର କ'ଣ? ଆପଣ ଯେତେବେଳେ ଟାଙ୍କିକୁ ଯାଉଥିବେ, ଆପଣ କହୁଥିବେ, ଭାଇ 100 ଟଙ୍କା ତେଲ ପକାଇ ଦିଅନ୍ତୁ, 500 ଟଙ୍କା ତେଲ ପକାଇ ଦିଅନ୍ତୁ, 200 ଟଙ୍କା ତେଲ ପକାଇ ଦିଅନ୍ତୁ। ଏମିତି ରାଉଣ୍ଡ ଫିଗର କରି ତେଲ ପକାନ୍ତୁ ନାହିଁ। ସବୁବେଳେ ଅକଣ୍ଡିଆ ତେଲ ପକାନ୍ତୁ, ମାନେ 110 ଟଙ୍କା ହେଉ, 103 ଟଙ୍କା ହେଉ କିମ୍ବା 212 ଟଙ୍କା ହେଉ କିମ୍ବା 517 ଟଙ୍କା ହେଉ, ଏମିତି ଅଖଣ୍ଡିଆକି ତେଲ ପକାଇଲେ ପେଟ୍ରୋଲ ପମ୍ପ ବାଲା ଆପଣଙ୍କଠାରୁ ଆଉ ତେଲ ଚୋରି କରିପାରିବେ ନାହିଁ। ଛଅରେ ହେଉଛି, ଆପଣ ତେଲ ପକାଇବା ସମୟରେ ସବୁବେଳେ ମିଟର କଣ୍ଟାକୁ ଲକ୍ଷ୍ୟ କରନ୍ତୁ। କାହିଁକିନା ଆପଣ ଯେତିକି ଟଙ୍କାର ତେଲ ପକାଇବାକୁ କହିଥିବେ, ସେ ସେତିକି ଟଙ୍କା ତେଲ ପକାଉଛନ୍ତି ନାହିଁ। ଆପଣ ମିଟର କଣ୍ଟା ସବୁବେଳେ ଲକ୍ଷ୍ୟ କରି ଆପଣ ତେଲ ପକାନ୍ତୁ। ଏବଂ ଲାଷ୍ଟରେ ହେଉଛି, ଆପଣ ତେଲ ପକାଇବା ପରେ ଆପଣ କିଛି ସମୟ ପାଇଁ ନୋଜଲକୁ ଆପଣ ଟାଙ୍କି ଭିତରେ ରଖନ୍ତୁ, କାହିଁକିନା ଲାଷ୍ଟରେ କିଛି ତେଲ ରହିଯାଇଥାଏ। ତ ଆପଣ ଟାଙ୍କି ଭିତରେ କିଛି ସମୟ ରଖିଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ତେଲ ଆପଣ ଟାଙ୍କି ଭିତରକୁ ଚାଲି ଆସିବ। ଆପଣ ଏହିସବୁ ଟିପ୍ସକୁ ଯଦି ଆପଣ ଫଲୋ କରିବେ, ତ ଆପଣ ତେଲ ଚୋରିରୁ ବହୁତ ମାତ୍ରାରେ ବଞ୍ଚି ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।